ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ଟି ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତ ନିହାତି ଭାବରେ ନ୍ୟୁଜ୍ରେ, ପେପରରେ ଶୁଣିବାକୁ ପାଉଥିବେ କି 3 ମାସ ପର୍ଯ୍ୟନ୍ତ EMI ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, କେବଳ ଷ୍ଟେଟ୍ ବ୍ୟାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରିଛି କି ଷ୍ଟେଟ୍ ବ୍ୟାଙ୍କର ଯେତେ ସବୁ ଗ୍ରାହକ ଅଛନ୍ତି, ସେମାନଙ୍କୁ EMI 3 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ। ବାକି ଯେତେ ସବୁ ବ୍ୟାଙ୍କ ଅଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି କି ସେମାନଙ୍କର ଯେଉଁ କଷ୍ଟମର, ଯେଉଁ ଲୋନ୍ ରହିଛି, ଲୋକମାନେ ନେଇଛନ୍ତି, ସେଇଟାକୁ 3 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ କି ସେଇଟା ବର୍ତ୍ତମାନ ଡିକ୍ଲେୟାର ହେଇନି। ତ ଆରବିଆଇର କିଛି ରୁଲ୍ ଆସିଛି, ଆରବିଆଇର କିଛି ରିକ୍ୱେଷ୍ଟ ଆସିଛି। ତ କ'ଣ ପୁରା ଖବର ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନେବେ, ଯାହାଫଳରେ କି ନେକ୍ସଟ ଟାଇମ୍ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର କିଛି ଡାଉଟ୍ ଥିବ, ତ ଡାଉଟ୍ ପ୍ରଥମେ ଆପଣମାନଙ୍କର ମୁଁ କ୍ଲିୟର କରିଦେଉଛି। ତ ବହୁତ ସାରା ଲୋକ ଭାବୁଥିବେ କି 3 ମାସର EMI ଦେବାକୁ ପଡ଼ିବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝାଉଛି। ତ ଦେଖନ୍ତୁ, ଯଦି ଆପଣଙ୍କର 5ଟି EMI ଅଛି, ତ 5ଟି EMI ଦେଲା ପରେ ଆପଣଙ୍କର EMI close ହୋଇଯିବ। ତ ଦେଖନ୍ତୁ, ଏଥିରେ ଆପଣ 3 ମାସ ପର୍ଯ୍ୟନ୍ତ EMI ଦେବାକୁ ପଡ଼ିବ ନାହିଁ। 3 ମାସ ପରେ ପୁଣି ଥରେ ଆପଣଙ୍କୁ ଯେଉଁ 5ଟି EMI 5 ମାସରେ ପୁଣି ଦେବାକୁ ପଡ଼ିବ। ତ ଦେଖନ୍ତୁ, 3 ମାସର ଯେଉଁ EMI ଖାଲି ଡେଟ୍କୁ ନେକ୍ସଟ ମାନେ ଆଗକୁ ନିଆଯାଇଛି, କିନ୍ତୁ ଯେଉଁ EMI ଆପଣ ଦେବାକୁ ପଡ଼ିବ, ସେ EMI ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଆପଣ 5ଟି EMI ଯଦି ଦେବାକୁ ଅଛି, ତାହେଲେ ଆପଣ ଏଇ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି EMI ଦେବାକୁ ପଡ଼ିବ ନାହିଁ, ଆଉ ଆଗକୁ ଯେଉଁ 5 ମାସରେ 5ଟି EMI ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଥିଲା ପ୍ରଥମ ଡାଉଟ୍। ତ ଦର୍ଶକ ଦେଖନ୍ତୁ, ଆଉ ଗୋଟେ କନଫ୍ୟୁଜନ୍ ଆପଣମାନଙ୍କର ଥିବ ଡାଉଟ୍। ତ ଦେଖନ୍ତୁ, ବହୁତ ସାରା ଲୋକ ଭାବୁଥିବେ କେଉଁ କେଉଁ ଲୋନ୍ରେ ଏଇଟା ଲାଗୁ ହେବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, home loan, personal loan, consumer loan, car loan, education loan, ସବୁ ପ୍ରକାର ଲୋନ୍ରେ ଏଇଟା ଲାଗୁ ହେବ। ତ ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼ ବିଷୟରେ ପୂର୍ବରୁ RBI ତରଫରୁ ଯେଉଁ ନ୍ୟୁଜ୍ ଆସିଥିଲା, ସେଥିରେ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କିଛି କୁହାଯାଇନଥିଲା। ତ ପୁଣି ଥରେ RBI ଆସିକି କହିଲା କି ଏଇଟା କ୍ରେଡ଼ିଟ୍ କାର୍ଡ଼ରେ ମଧ୍ୟ ଲାଗୁ ହେବ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ମୁଁ କଥା ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆରବିଆଇରୁ ଯାହା କିଛି ବି ନ୍ୟୁଜ୍ ଆସିଛି, RBI କ'ଣ ରିକ୍ୱେଷ୍ଟ କରିଛି, ସବୁ ବ୍ୟାଙ୍କକୁ ରିକ୍ୱେଷ୍ଟ କରିଛି କି ଆପଣମାନଙ୍କର ଗ୍ରାହକର ଯାହା କିଛି ବି ଲୋନ୍ ରହିଛି, ସେଟାକୁ 3 ମାସ ପର୍ଯ୍ୟନ୍ତ ଆପଣ ଆଗକୁ ନେଇଯାଆନ୍ତୁ। 3 ମାସର କୌଣସି ବି ଲୋନ୍ ଆପଣଙ୍କୁ ମାନେ କଷ୍ଟମରମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସେମିତି ଆପଣ ଆପଣମାନଙ୍କର କଷ୍ଟମରକୁ ନୋଟିଫିକେସନ୍ ବା ମେସେଜ୍ ଇମେଲ୍ ଦେଇକି ଆପଣ ଜଣାଇ ଦିଅନ୍ତୁ। ତ ଦର୍ଶକ ଦେଖନ୍ତୁ, SBI, state bank of India, ଆରବିଆଇର ଯେଉଁ ରିକ୍ୱେଷ୍ଟ ଥିଲା, ସେ ରିକ୍ୱେଷ୍ଟକୁ ଅପ୍ରୁଭ୍ କରିଛି। ଅପ୍ରୁଭ୍ କରିଲା ପରେ ଷ୍ଟେଟ୍ ବ୍ୟାଙ୍କର ଯେତେ ସବୁ ଗ୍ରାହକମାନେ ଅଛନ୍ତି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ କୌଣସି ବି EMI ବର୍ତ୍ତମାନ ଦେବାକୁ ପଡ଼ିବନି। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ କିଛି ଇନଫର୍ମେସନ୍ ଆସିନି। କ୍ରେଡ଼ିଟ୍ କାର୍ଡ଼ର ଯେଉଁ ଲୋନ୍ ଚାଲିଛି, ସେ ଲୋନ୍କୁ ଦେବାକୁ ପଡ଼ିବ କି ସେଟାକୁ ମଧ୍ୟ 3 ମାସ ଏକ୍ସପାଣ୍ଡ କରାଯିବ, ସେଇଟା କିଛି ଆସିନି ନ୍ୟୁଜ୍। କିନ୍ତୁ ଷ୍ଟେଟ୍ ବ୍ୟାଙ୍କର ଯାହା କିଛି ବି ଅନ୍ୟ ଲୋନ୍ ରହିଛି, ଯେମିତିକି home loan, personal loan, car loan, education loan, ସବୁ ପ୍ରକାର ଲୋନ୍ରେ 3 ମାସ ପର୍ଯ୍ୟନ୍ତ କୌଣସି EMI ଦେବାକୁ ପଡ଼ିବ ନାହିଁ। 3 ମାସ ପରେ ଯାହା କିଛି ବି EMI ଅଛି, ସେଇ EMI ଆପଣ ମନ୍ଥଲି ହିସାବରେ ପେ କରିବାକୁ ପଡ଼ିବ। କିନ୍ତୁ ବାକି ଯାହା କିଛି ବି ବ୍ୟାଙ୍କ ଅଛି, ବାକି କ'ଣ ଯାହା କିଛି ବ୍ୟାଙ୍କ ଅଛି, ଯେମିତିକି ବଜାଜ ଫାଇନାନ୍ସ ହେଉ, ହୋମ୍ କ୍ରେଡ଼ିଟ୍ ହେଉ, ବହୁତ ବହୁତ ସାରା କମ୍ପାନୀ ଅଛି ଯେଉଁମାନେ ଲୋନ୍ରେ EMIରେ। ତ ଦେଖନ୍ତୁ, ଆରବିଆଇର ଯାହା କିଛି ବି ରିକ୍ୱେଷ୍ଟ ଆସେ ବା ଯାହା କିଛି ବି ଅର୍ଡ଼ର ଆସେ, ସମସ୍ତେ ମାନନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି, RBI request କରିଛି, ଅର୍ଡ଼ର ଦେଇନାହିଁ। ତ ରିକ୍ୱେଷ୍ଟକୁ ବହୁତ ସାରା 99% ଚାନ୍ସେସ୍ ଅଛି କି ସବୁ ବ୍ୟାଙ୍କ ଫଲୋ କରିବେ। କିନ୍ତୁ କୌଣସି ବ୍ୟାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ଅପ୍ରୁଭ୍ କି ସେମାନେ ମଧ୍ୟ ନିଜ ନିଜର କଷ୍ଟମର ବା ଯେଉଁ ଲୋନ୍ ନେଇଛନ୍ତି ଯେଉଁ ଲୋକମାନେ, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ଲୋନ୍ ଦେବାକୁ ପଡ଼ିବ ନାହିଁ, ସେମିତି ଡିକ୍ଲେୟାର କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଡିକ୍ଲେୟାର କରିସାରିଛି, ଖାଲି ଯାହା କିଛି ବି ହୋମ୍ ଲୋନ୍, କାର୍ ଲୋନ୍, ଏଇସବୁ ଏଜୁକେସନ୍ ଲୋନ୍ରେ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ସିଏ ବି ଅପ୍ରୁଭ୍ ମାନେ ଡିକ୍ଲେୟାର କରିନାହିଁ। ତ ବାକି ଯାହା କିଛି ବି ବ୍ୟାଙ୍କ ଆଗକୁ ଅପ୍ରୁଭ୍ କରିଲା ପରେ ଆପଣ ଦେଖନ୍ତୁ, ଆପଣମାନଙ୍କୁ ସଜେସନ୍ ରହିବ କି ଆପଣ ଯେଉଁ ବ୍ୟାଙ୍କରୁ ଲୋନ୍ ବା ଯେଉଁ କମ୍ପାନୀରୁ ଲୋନ୍ ନେଇଛନ୍ତି, ଯଦି ସେଇ କମ୍ପାନୀ ଆପଣଙ୍କ EMI ବା ଆପଣଙ୍କର ଲୋନ୍କୁ 3 ମାସ ପର୍ଯ୍ୟନ୍ତ ଆଗକୁ ଏକ୍ସପାଣ୍ଡ କରିଦିଏ, ତାହେଲେ ଆପଣଙ୍କୁ ମେସେଜ୍ କିମ୍ବା ଆପଣଙ୍କୁ ମେଲ୍ ଜରିଆରେ, ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ଆପଣଙ୍କୁ ଜଣେଇବେ। ତ ନିହାତି ଭାବରେ ଆପଣ ନୋଟିଫିକେସନ୍, ଆପଣଙ୍କର ମେଲ୍ ଚେକ୍ କରୁଥାନ୍ତୁ। ଯଦି ଆପଣଙ୍କୁ ସେମିତି କିଛି ମେଲ୍ ବା ନୋଟିଫିକେସନ୍ ଆସେ, ତାହେଲେ ହିଁ ଆପଣଙ୍କର 3 ମାସ EMI ଆପଣଙ୍କୁ ଆଗକୁ ଏକ୍ସପାଣ୍ଡ କରିଦିଆଯିବ। ଯଦି ଆପଣଙ୍କୁ ସେମିତି କିଛି ମେଲ୍ ବା ସେମିତି କିଛି ମେସେଜ୍ ନ ଆସେ, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ। କାହିଁକିନା RBI ତରଫରୁ ଏଇଟା ରିକ୍ୱେଷ୍ଟ ଥିଲା, ଅର୍ଡ଼ର ନାହିଁ। ତ ଏଇଟା ସମସ୍ତେ ମାନିବେ କି ନାହିଁ, ସେଇଟା ଡାଉଟ୍। ସମସ୍ତେ 99 ଚାନ୍ସେସ୍ ଅଛି କି ଯାହା ଯେତେ ସବୁ ବ୍ୟାଙ୍କ ଅଛି, ବ୍ୟାଙ୍କ ମାନେ ମାନିପାରନ୍ତି ଏଇ ରୁଲ୍କୁ। କିନ୍ତୁ ବାକି ଯାହା କମ୍ପାନୀ ଅଛି, ସେମାନେ ଏଇ ରୁଲ୍କୁ ଫଲୋ କରିବେ କି ନାହିଁ, ସେଇଟା କହିହେବନି। ତ ନିହାତି ଭାବରେ ଆପଣ ଆପଣଙ୍କର ମେଲ୍ ବା ଆପଣଙ୍କ ନୋଟିଫିକେସନ୍ ଦେଖୁଥାନ୍ତୁ, ମେସେଜ୍ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ସେମିତି କିଛି ମେସେଜ୍ ଆସେ, ତାହେଲେ ଆପଣ କନଫର୍ମ ହେବେ କି ଆପଣଙ୍କର ଲୋନ୍ 3 ମାସ ଏକ୍ସପାଣ୍ଡ କରିଦିଆଯାଇଛି।
ଯଦି ସେମିତି କିଛି ମେଲ୍ ବା ଆପଣଙ୍କୁ ମେସେଜ୍ ନ ଆସେ, ତାହେଲେ ଆପଣଙ୍କୁ EMI ଆପଣଙ୍କୁ ପେ କରିବାକୁ ପଡ଼ିବ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରୁ ଅଟୋମେଟିକ୍ EMI କଟୁଛି, ତାହେଲେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖିଥାନ୍ତୁ। ଯଦି ଆପଣ ବାହାର କରିଦେବେ, ତାହେଲେ ଆପଣଙ୍କୁ ଯାହା କିଛି ବି ପେନାଲ୍ଟି, ଯେଉଁ ମନ୍ଥଲି EMIର ପେନାଲ୍ଟି ଆପଣଙ୍କୁ ଲାଗୁଛି, ସେ ପେନାଲ୍ଟି ପୁଣି ଆପଣଙ୍କୁ ଦେବାକୁ ପଡ଼ିପାରେ। ତ ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ନିହାତି ଭାବରେ କ୍ଲିୟର ବୁଝିପାରିଥିବେ। ଯଦି ଆପଣଙ୍କର ମନରେ କୌଣସି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନେକ୍ସଟ ଟାଇମ୍ରେ ଆମେ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିଲୁ, ଆପଣମାନେ ସବୁ କିଛି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।